स्वार्थ के पीछे भागने वाली ये दुनिया किसी के लिए भी नहीं रुकती। हमें खुद रोकना पड़ता है। इन लोगों के बारे में मत सोचो, कोई तुमसे ज्यादा ताकतवर नहीं। इस दुनिया में सबसे बड़ा योद्धा मां होती है।
ଜୟ ଜଗନ୍ନାଥ ବନ୍ଧୁଗଣ। ଆଜି ମାର ଭଲ ପାଇବା, ମାର ତା ଛୁଆ ପ୍ରତି କେମିତି ବାତ୍ସଲ୍ୟ ମମତା, ତାହା ଆମେ ଏ ଭିଡ଼ିଓରେ ଦେଖିବା। ଦେଖିବା ଆଗରୁ ଗୋଟିଏ କଥା କହିବି, ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିବେ। ଯେତେବେଳେ ସରକାର ସବୁ ପ୍ରକାର ସୁବିଧା ଦେଇଛି, କିନ୍ତୁ ସବୁ ପ୍ରକାର ସୁବିଧା ଆମ ଶ୍ରମିକ ଭାଇମାନଙ୍କ ପାଖରେ ପହଞ୍ଚି ପାରିନଥିବାରୁ ସେତେବେଳେ ଶ୍ରମିକ ଭାଇମାନେ ଭାବିଛନ୍ତି କୌଣସି ମାଧ୍ୟମରେ ତାଙ୍କ ଘରେ ପହଞ୍ଚିବା ପାଇଁ। ଏମିତି ଏକ ଚିତ୍ର ଆସିଛି ପଞ୍ଜାବରୁ ୟୁପିକୁ ଫେରୁଥିବା ବେଳେ ଜଣେ ଶ୍ରମିକ ଫ୍ୟାମିଲିର ପରିବାର ଉପରେ ମା ଜଣକ ଏବଂ ତା ପରିବାର ସହିତ କୁନି ପିଲାଟି ଚାଲି ଚାଲି ଯାଉଛି ସେଇ ସଡ଼କ ଦୂରଗାମୀ ରାସ୍ତା ଉପରେ। ଏଥିମଧ୍ୟରେ ପ୍ରଚଣ୍ଡ ଖରା, ଦୂରଗାମୀ ପଥ, ତା ସହିତ ପିଲାଟି ଚାଲି ଚାଲି ଥକି ପଡ଼ିଛି। ଏତେ ଥକି ପଡ଼ିଛି, ମାକୁ ଜଣା ପଡ଼ିଛି। ଯେତେ ହେଲେ ମା ପରା, ଯେତେ ଜାଣିପାରିଛି ତା କୁନି ପିଲାଟି କଷ୍ଟ ପାଉଛି, ତ କରିବ ତ କରିବ କ'ଣ? କାଖରେ ନେବାକୁ ଇଚ୍ଛା ଥିଲେ ମଧ୍ୟ କାଖରେ ନେଇ ସେ ଯାଇପାରିବନି। କାହିଁକି? ଯଦି କାଖରେ ସେ ନେଇକି ଯାଏ ନା, ତାହେଲେ ସେ ନିର୍ଦ୍ଦିଷ୍ଟ ସୀମାରେ କେବେ ବି ସେ ପହଞ୍ଚି ପାରିବନି। ତେଣୁକରି ସିଏ ତାର ସେ ସୁଟକେସ୍କୁ ତାର ନିଜର ଯାନ କରି ନିଜ ପୁଅକୁ, ନିଜ ସେ ଜୀବନକୁ ସେ ସୁଟକେସ୍ ଉପରେ ଶୁଆଇ ଦେଇ ଟାଣି ଟାଣି ନେଇଯାଉଛି ତାର ନିର୍ଦ୍ଦିଷ୍ଟ ସୀମାରେଖା। ନା ଏଠି କୌଣସି ବଡ଼ ବଡ଼ିଆଙ୍କର ଆଖି ପଡ଼ିଛି, ନା ସରକାରୀ ବାବୁଙ୍କର ଗାଡ଼ି ଆସି ପହଞ୍ଚିଛି ସେଇ କୁନି କୁନି ଛୋଟ ଛୋଟ ଚକ ପାଖରେ। ଯଦି ବଡ଼ ବଡ଼ ଚକ ଆସି ପହଞ୍ଚିଥାନ୍ତା, ତାହେଲେ ବୋଧେ ଏମିତି ଦୈନ୍ୟ ଅବସ୍ଥା ଏ ମା କି ପୁଅ ଦେଖିନଥାନ୍ତେ। ତେଣୁ ଆଜିର ଭବିଷ୍ୟତ ଆଜି ଯାଉଛି ସୁଟକେସ୍ ଉପରେ। ତ କହିବି କାହାକୁ, ଶୁଣିବ କିଏ? କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ତେଣୁକରି ସରକାରଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କ ଜରିଆରେ ଏକ ରିକ୍ୱେଷ୍ଟ କରିବି, ଏମିତି ଦୟନୀୟ ଚିତ୍ର ଆଉ କେବେ କାହା ହୃଦୟରେ ନ ଉଠୁ, କେବେ କାହାକୁ ନ ହଉ। କାହିଁକି ଯଦି ଭବିଷ୍ୟତ ଯଦି ରାସ୍ତା ଉପରେ, ତାହେଲେ ଆମ ଭବିଷ୍ୟତ କଥା, ଆଗାମୀ ଭବିଷ୍ୟତ କଥା କିଏ କହିପାରିବ? ସର୍ବଶେଷରେ ମାନବ ସେବା ହିଁ ମାଧବ ସେବା। ଜୟ ଜଗନ୍ନାଥ।